2021-22 ପାଇଁ ସ୍କୁଲ ବାଉଣ୍ଡ୍ରିରୁ ଆସିଥିଲା। ଟଙ୍କା ଆସିଥିଲା। ତାପରେ ଆମର ଆକ୍ସନ୍ ପ୍ଲାନ୍ରେ ବି ଥିଲା। କିନ୍ତୁ 2022-21 ସରିକିନା 22 ସରିଲାଣି, ଆଜି ପର୍ଯ୍ୟନ୍ତ ଆମର ସ୍କୁଲ ବାଉଣ୍ଡ୍ରିର କାମ କାର୍ଯ୍ୟକାରୀ ହେଉନି। ସେଥିପାଇଁ ଆମେ ଯାଇଥିଲୁ, ଜେଇ ପାଖରେ ଯାଇଥିଲୁ, ବିଡ଼ିଓ ପାଖରେ ଯାଇଥିଲୁ, ଜେଆର୍ଏସ୍କୁ କହିଲୁ। ତାଙ୍କେ କହିଲେ ପରେ ବୁଝବା, ମାସେ 2 ମାସ ଜଗ। ଏମିତି ଜଗେଇ ଜଗେଇକରି ଆମେ ଏତିକି ଦିନ ଜଗଲୁ। ଜଗିଲା ପରେ ବି ଆମେ ଯେଉଁଟାକି ଶିମିଳି ଅଟାଲ ଅଙ୍ଗନବାଡ଼ି ସେଣ୍ଟର, ସେଠି ଆକ୍ସନ୍ ପ୍ଲାନ୍ରେ ନଥିଲା, ମାତ୍ର ତାଙ୍କର କାର୍ଯ୍ୟ ଶେଷ ହେଲାଣି। ସେଇଟା ବି ଆମେ ଦରଖାସ୍ତରେ ଦର୍ଶାଇକି ଲେଖିଛୁ। ତେଣୁ ସେଇଟା ଯେଉଁଟାକି ଆକ୍ସନ୍ ପ୍ଲାନ୍ରେ ନଥାଇ କାର୍ଯ୍ୟ ହେଉଛି, ଆମର ଯେଉଁଟା ସ୍କୁଲ ବାଉଣ୍ଡ୍ରିଟା ତାଲିକାରେ ଥାଇକି ବି କାର୍ଯ୍ୟ ହେଉନି। ସେଥିପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ନିମନ୍ତେ ଆସିଅଛୁ। ବାଉଣ୍ଡ୍ରି ନଥିଲା ଆମର ଫୁଲ ଗଛ, ବର୍ଷା ଦିନରେ ପନିପରିବା ଚାଷ ବି ପିଲାମାନଙ୍କ ପାଇଁ କରାହେଉଛି ଗାଁ ଲୋକ ସହଯୋଗରେ। ସେଇ ସବୁ ବାଡ଼ିରେ ଗାଈ ଗୋରୁ ପଶି ଖାଇ ଦେଉଛନ୍ତି, ଫୁଲ ଗଛ ଯାକ ଭାଙ୍ଗିଛନ୍ତି, ଆମ୍ବ ଅଛି, ନଡ଼ିଆ ଗଛ ଅଛି, ଏସବୁ ନଷ୍ଟ କରୁଛନ୍ତି ଗାଈ ଗୋରୁ।